ପୁରୀ କୁମ୍ଭାରପଡ଼ାରେ ମହିଳାଙ୍କୁ ହତ୍ୟା କରି ପ୍ଲାଷ୍ଟର କରିଦେଇଥିବାର ଘଟଣାରେ ପୋଲିସ ତନାଘନା ଜାରି ରହିଛି। ଏଯାଏଁ ଧରାପଡ଼ିନି ମୃତ ମହିଳାଙ୍କର ଫେରାର ହୋଇଥିବା ପୁଅ। ତେବେ ମହିଳାଙ୍କୁ କିଏ ହତ୍ୟା କରିଛି ଏଯାଏଁ ସ୍ପଷ୍ଟ ହୋଇନାହିଁ। ପୁଅ ହତ୍ୟା କରିଛି ନା ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି, ଏହାର ତନାଘନା କରୁଛି ପୋଲିସ। ଗତକାଲି ରୋଷେଇ ଘର ସ୍ଲାବ୍ ପ୍ଲାଷ୍ଟର ତାଡ଼ି ମହିଳାଙ୍କର ମୃତଦେହ ଉଦ୍ଧାର କରିଥିଲା ପୋଲିସ। ଭଡ଼ା ଘରେ ମାଆକୁ ମାରି ପୁଅ ପ୍ଲାଷ୍ଟର କରିଦେଇଥିବାର ସନ୍ଦେହ କରାଯାଉଛି। ଦୁର୍ଗନ୍ଧ ବାହାରିବାରୁ ପୋଲିସକୁ ଖବର ଦେଇଥିଲେ ଘର ମାଲିକ। ଗତ 21 ତାରିଖରୁ ପୁଅର କୌଣସି ଖୋଜ ଖବର ନାହିଁ। ରୋଷେଇ ଘରେ ସ୍ଲାବ୍ ତଳେ ମୃତଦେହକୁ ରଖି ଉପରେ ସିମେଣ୍ଟରେ ପ୍ଲାଷ୍ଟର କରାଯାଇଥିବା ସନ୍ଦେହ କରାଯାଉଛି। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ମୃତଦେହକୁ ଉଦ୍ଧାର କରି ତଦନ୍ତ କରୁଛି। ପ୍ରକୃତରେ ମହିଳାଙ୍କର ମୃତ୍ୟୁ କେମିତି ହେଲା ଏବଂ ପୁଅ ଏବେ କେଉଁଠି, ସେ ନେଇ ଛାନଭିନ୍ ଚଳାଇଛି ପୋଲିସ। ଫେରାର ଯୁବକଙ୍କର ନାଁ ମଦନ ଦଳାଇ ବୋଲି ସୂଚନା ମିଳିଛି। ମୃତ୍ୟୁର କାରଣ କ'ଣ, ମୃତଦେହକୁ କିଏ ଏବଂ କାହିଁକି ସ୍ଲାବ୍ ତଳେ ଲୁଚାଇଥିଲା ଏବଂ ଘଟଣାରେ ଫେରାର ଥିବା ପୁଅର ସମ୍ପୃକ୍ତି ଅଛି କି ନାହିଁ, ସବୁ ଦିଗରୁ ତଦନ୍ତ କରୁଛି ପୋଲିସ।
କାଲି ଇନଭେଷ୍ଟିଗେସନ୍ ଆରମ୍ଭ ହେଇଥିଲା, ତାପରେ ଆଜି ପୋଷ୍ଟମର୍ଟମ୍ କରାଯାଉଛି ଆଉ ଆଇଆଇସି ନିଜେ ଉପସ୍ଥିତ ରହିକି ଏନସୋର କରୁଛନ୍ତି କି ଯାହା ଯାହା ଆମର ଇନଭେଷ୍ଟିଗେଟିଭ୍ ପ୍ରୋସିଜର ଅଛି ସବୁ ଠିକ୍ ଭାବରେ କମ୍ପ୍ଲିଟ୍ କରାଯିବ। ଆଉ ସାଇଣ୍ଟିଫିକ୍ ଟିମ୍ ସବୁ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ କଲେକ୍ସନ୍ କରିଛି। ଆଉ ଯେଉଁ ସନ୍ଦିଗ୍ଧ ବ୍ୟକ୍ତି ଅଛି, ଯାହାକୁ ପୁଅ କହୁଛନ୍ତି ତାଙ୍କର, ସିଏ ବ୍ୟକ୍ତି ବିଷୟରେ ସବୁ ପ୍ରକାରର ଯେଉଁ ଯେଉଁ ଇନଫର୍ମେସନ୍ ଗ୍ୟାଦରିଂ ହେଇପାରିବ ତା ପାଇଁ ଆମେ ଗୋଟେ ସ୍ପେଶାଲ ଟିମ୍ ଗଠନ କରିଛୁ। ଆଉ ଟେକ୍ନିକାଲ ଇଣ୍ଟେଲିଜେନ୍ସ କଲେକ୍ସନ୍ ପାଇଁ ଅନ୍ୟ ଗୋଟେ ସ୍ପେଶାଲ ଟିମ୍ କରାହେଇଛି। ସମସ୍ତେ ବର୍ତ୍ତମାନ ଲାଗିକି ଜଲ୍ଦି ସେ ଜଲ୍ଦି କେମିତି ଆମେ ସବୁ ଘଟଣା ପଛରେ କାରଣ କ'ଣ ରହିଛି ଆଉ ସେ ଯେଉଁ ଦୋଷୀକୁ ଧରିବା, ଏ କାମରେ ସମସ୍ତେ ଲାଗିଛନ୍ତି। ଆଉ ଆମର ଆଶା ଅଛି କି ଜଲ୍ଦି ସେ ଜଲ୍ଦି କେସ୍କୁ ଆମେ ଡିଟେକ୍ଟ କରିବୁ। ପୋଷ୍ଟମର୍ଟମ୍ ରିପୋର୍ଟ ଆମେ ରିକ୍ୱେଷ୍ଟ କରୁଛୁ ଆମର ଯେଉଁ ଫରେନ୍ସିକ୍ସ ଡିପାର୍ଟମେଣ୍ଟକୁ କି ଯେହେତୁ ଗୋଟେ ସେନ୍ସିଟିଭ୍ କେସ୍ ଅଛି ଆଉ କାରଣ ଅସ୍ପଷ୍ଟ ଅଛି, ସେଇପାଇଁ ପୋଷ୍ଟମର୍ଟମ୍ ରିପୋର୍ଟର ତାର ବହୁତ ଗୁରୁତ୍ୱ ଅଛି ଆଉ ଜଲ୍ଦି ସେ ଜଲ୍ଦି ଆମକୁ ମିଳିବା ଆବଶ୍ୟକ। ସେଇପାଇଁ ଆମେ ଫରେନ୍ସିକ୍ସ ଡିପାର୍ଟମେଣ୍ଟକୁ ମଧ୍ୟ ରିକ୍ୱେଷ୍ଟ କରୁଛୁ।
ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ପ୍ରଦୀପ, ପାରିପାର୍ଶ୍ୱିକ ସ୍ଥିତି ଏବଂ ତା ସହିତ ଘର ମାଲିକ ପଡ଼ୋଶୀଙ୍କର ପ୍ରତିକ୍ରିୟା କ'ଣ ପ୍ରକୃତରେ ଅନୁମାନ କରାଯାଉଛି ସବୁରୁ ଯେ ସମ୍ପୂର୍ଣ୍ଣ ଭାବରେ ସନ୍ଦେହ ପୁଅକୁ ଯାଉଛି ବା ପୁଅ ଉପରେ ହିଁ ସନ୍ଦେହ ଯେ ପୁଅ ଏ ପୁରା କାଣ୍ଡ ଘଟାଇବା ପରେ ଫେରାର ମାରିଛି?
ରଶ୍ମିରଞ୍ଜନ, ଆପଣ ଜାଣିଛନ୍ତି ଗୋଟେ ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ପୁରୀ ସହର ଭିତରେ ଭଡ଼ା ଘରେ ଆସି ରହି ତା ପୁଅ ମାଆକୁ ମାରିଦେଇ ରୋଷେଇ ଘର ଭିତରେ ପୁରା ପ୍ଲାଷ୍ଟର କରିକିରି ହ୍ୱାଇଟ୍ ସିମେଣ୍ଟ ଦେଇଦେବା ଘଟଣା ଗୋଟେ ଚର୍ଚ୍ଚାର ବିଷୟ ହୋଇଛି। ଅତି ଗୁରୁତ୍ୱପୂର୍ଣ୍ଣ ଘଟଣା ଏବଂ ସେ ସହରରେ ଗୋଟେ ସବୁଆଡ଼େ ଚାଞ୍ଚଲ୍ୟ ଖେଳେଇ ଦେଇଛି। ତେବେ ଗତକାଲି ରାତିରେ ସେ ମୃତଦେହକୁ ଉଦ୍ଧାର କରାଯାଇଥିଲା, ତା ମାଆର ମୃତଦେହକୁ ଉଦ୍ଧାର କରାଯାଇଥିଲା, ଯାହା ସନ୍ଦେହ କରାଯାଉଥିଲା ନିଶ୍ଚିତ ଭାବରେ ସଠିକ୍ ଏବଂ ଦର୍ଶାଇଛି ଯେ 60ରୁ 65 ବର୍ଷୀୟ ପ୍ରାୟତଃ ବୃଦ୍ଧା ଜଣଙ୍କର ଶବକୁ ଉଦ୍ଧାର କରିଛି ପୋଲିସ ଏବଂ ବର୍ତ୍ତମାନ ଶବ ବ୍ୟବଚ୍ଛେଦ କରିବା ପାଇଁକା ପଠାଯାଇଛି ପୁରୀ ହସ୍ପିଟାଲକୁ। ଗତକାଲି ରାତିରେ ପଠାଇଥିଲା, ଆଜି ଶବ ବ୍ୟବଚ୍ଛେଦ କରାଯିବ। କାହିଁକିନା ଶବ ବ୍ୟବଚ୍ଛେଦ ରିପୋର୍ଟ ହେଉଛି ଗୁରୁତ୍ୱପୂର୍ଣ୍ଣ, କାହିଁକିନା କିଭଳି ଭାବରେ ଏ ଘଟଣା ଘଟିଛି ତାହା ହିଁ ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଯିବ, ଯାହା ଏସ୍ପି ସୂଚନା ଦେଉଥିଲେ। ଏବଂ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ କରୁଛନ୍ତି ଏବଂ ଗୋଟେ ସ୍ୱତନ୍ତ୍ର ଟିମ୍ ବି ମଧ୍ୟ ଗଠନ କରାଯାଇଛି ଏବଂ ନୂତନ ଆଧୁନିକ ଜ୍ଞାନକୌଶଳ ଦ୍ୱାରା ମଧ୍ୟ ତଦନ୍ତ କରାଯାଉଛି। ଘରର ସିସିଟିଭିକି ମଧ୍ୟ ଯାଞ୍ଚ କରାଯାଇଛି। ଏ ସମ୍ପୂର୍ଣ୍ଣ ରେକର୍ଡକୁ ବର୍ତ୍ତମାନ ପୋଲିସ ଅନୁଧ୍ୟାନ କରୁଛି ଏବଂ ଘରର ମାଲିକଙ୍କୁ ବି ମଧ୍ୟ ପଚରାଉଚରା କରୁଛନ୍ତି ଏବଂ ପାରିପାର୍ଶ୍ୱିକ ଥିବା ଲୋକମାନଙ୍କୁ ବି ମଧ୍ୟ ପଚରାଉଚରା କରିକି ମଧ୍ୟ ପୋଲିସ ତଥ୍ୟ ସଂଗ୍ରହ କରୁଛି। ତେବେ ଘଟଣାର ରହସ୍ୟ ବର୍ତ୍ତମାନ ସୁଦ୍ଧା ପର୍ଦ୍ଦାଫାଶ ହୋଇପାରିନାହିଁ। ଘଟଣା କିଭଳି ଘଟିଲା, କାହିଁକି ଘଟିଲା ତାହା ବି ମଧ୍ୟ ଅସ୍ପଷ୍ଟ ରହିଛି, ଯାହା ପୁରୀ ଏସ୍ପି ସୂଚନା ଦେଇଛନ୍ତି। ଏବଂ ଯାହା ଏସ୍ପିଙ୍କର ସୂଚନା ଅନୁସାରେ ଯାହା ଆଉ ଦିନେ ଦୁଇ ଦିନ ସମୟ ଲାଗିପାରେ, ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରାଯାଉଛି। ପାରଳାଖେମୁଣ୍ଡି, ଗଜପତି ଏଇସବୁ ଅଞ୍ଚଳକୁ ଦିଆଯାଉଛି, କାହିଁକିନା ମଦନ ଦଳେଇ ଯେଉଁ ଯାହା ଘର ମାଲିକ ସୂଚନା ଦେଇଛନ୍ତି, ମଦନ ଦଳେଇ ନାମକ ଜଣେ ବ୍ୟକ୍ତି ଏବଂ ତାଙ୍କ ମାଆକୁ ରଖିକିରି ତାଙ୍କ ଘରେ 3, 4, 5 ମାସ ଧରି ଭଡ଼ା ଘରେ ରହୁଥିଲେ ଏବଂ ଗତ 21 ତାରିଖ ଠାରୁ ସେ ଘର ଭିତରେ ଆଉ ରହୁନାହାନ୍ତି। ଦ୍ୱାର ଖୋଲା ରହିଛି, ଉଭୟ ଦ୍ୱାର, ଯେଉଁ ଘରେ ରହୁଛନ୍ତି ସେ ଘର ଦ୍ୱାର ଖୋଲା ରହିଛି ଏବଂ ରୋଷେଇ ଘରେ ମଧ୍ୟ ଖୋଲା ରହିଛି, କୌଣସି ତାଲା ପଡ଼ିନାହିଁ। 21 ତାରିଖ ପାଖରୁ ଯାହା ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ କରୁଛି, 21 ତାରିଖରୁ ପ୍ରାୟତଃ ସେ ଘର ଭିତରେ ରହୁନାହାନ୍ତି। ୟାର ଅର୍ଥ 4 ଦିନ 5 ଦିନ, ଅର୍ଥାৎ ଘଟଣା 20 ତାରିଖ 21 ତାରିଖରୁ ଘଟଣା ଘଟିଛି ଏବଂ ଘଟଣା କାଲି ପର୍ଦ୍ଦାଫାଶ ହେଇଛି। ଏବଂ ଯେହେତୁ ସମ୍ପୂର୍ଣ୍ଣ ଭାବରେ ଶବଟିରୁ ପାଣି ଗୁଡ଼ିକ ନିର୍ଗତ ହୋଇକି ଦୁର୍ଗନ୍ଧ ବାହାରିଲା, ଦୁର୍ଗନ୍ଧ ବାହାରି ସାରିଲା ପରେ ଘର ମାଲିକ ଏବଂ ପଡ଼ୋଶୀ ଖବର ଦେଇଥିଲେ ଥାନାକୁ। ପରବର୍ତ୍ତୀ ସମୟରେ ପୋଲିସ ଘଟଣାକୁ ସହିତ ଗୁରୁତ୍ୱ ଦେଇ ଏବଂ ଶବକୁ ରଖିଛି। ବଡ଼ କଥା ହେଉଛି ମା ପୁଅକୁ ମାରି
ତ ଇଏ ପୁଅର ମୋବାଇଲ ନମ୍ବରରେ ଯୋଗାଯୋଗ କରାଯାଇପାରୁଛି କି? ହୁଏତ ସମ୍ଭବତଃ ଯଦି ଘର ମାଲିକ ପାଖରେ ନମ୍ବର ଥିବ, ସେ ଯୋଗେ ପୋଲିସ ଯୋଗାଯୋଗ କରିପାରୁଛି କି? ସେ ନେଇ କ'ଣ ରେସ୍ପନ୍ସ ଆସୁଛି ଏବଂ ତା ସହିତ ମୋବାଇଲ ନମ୍ବରରୁ ଟ୍ରାକ୍ କରି ହୁଏତ ଅନୁମାନ କରାଯାଇପାରିବ କି ପୋଲିସ ତରଫରୁ କେଉଁ କେଉଁ ଜାଗାକୁ ପୁଅ ଏପର୍ଯ୍ୟନ୍ତ ଯାଇଛି ବା କେଉଁଠି ଅଛି ଏପର୍ଯ୍ୟନ୍ତ?
ଘର ମାଲିକଙ୍କର କହିବା କଥା ହେଉଛି ଯେ ଗୋଟିଏ ଟେଲିଫୋନ୍ ନମ୍ବର ରଖିଛନ୍ତି ଯିଏ ଘର ଭଡ଼ା ମାଲିକ ଏବଂ ତା ନାଁ ବନ୍ଦନ ଦଳେଇ, ଏତିକି ତାଙ୍କ ପାଖରେ ସୂଚନା ଅଛି। ତା ମାଆର ବି ମଧ୍ୟ ତାଙ୍କର ନାଁ ନାହିଁ କି ତାଙ୍କର ଆଧାର କାର୍ଡ଼ ବି ମଧ୍ୟ ସିଏ ରଖିନାହାନ୍ତି। ତ ଏହାକୁ ପୋଲିସ ଗୋଟିଏ ଟେଲିଫୋନ୍ ନମ୍ବର, ଯାହା ଯେଉଁ ଟେଲିଫୋନ୍ ନମ୍ବରଟି ଭଗବାନ ସାହୁଙ୍କ ଘରୁ ଦିଆଯାଇଛି, ସେଇ ଟେଲିଫୋନ୍ ନମ୍ବରଟିକୁ ପୋଲିସ ବର୍ତ୍ତମାନ ଟ୍ରାକ୍ କରୁଛି। ବର୍ତ୍ତମାନ ସେ ପୋଲିସ ଯାହାଙ୍କର ସୂଚନା ଆମ ପାଖରେ ଅଛି, ଟେଲିଫୋନ୍ ନମ୍ବରଟି ବନ୍ଦ ରହିଛି। ପାରଳାଖେମୁଣ୍ଡି ଅଞ୍ଚଳରୁ ଯେହେତୁ କୁହାଯାଉଛି, ପାରଳାଖେମୁଣ୍ଡି ପୋଲିସକୁ ବି ମଧ୍ୟ ଇଣ୍ଟିମେସନ୍ କରାଯାଇଛି। ତା ସହିତ ଗଜପତି ବି ମଧ୍ୟ ଶୁଣାଯାଉଛି, ଗଜପତି ବି ମଧ୍ୟ ପୋଲିସ ଭେଜାଯାଇଛି ଏବଂ ସ୍ୱତନ୍ତ୍ର ଗୋଟେ ଟିମ୍ ବି ମଧ୍ୟ ପୋଲିସ ଗଠନ କରିଛନ୍ତି। ପୁରୀ ଏସ୍ପିଙ୍କ କହିବା କଥା ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ବିଭିନ୍ନ ସବୁ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖାଯାଇକରି ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ଘଟଣାର ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇନାହିଁ କେଉଁ କାରଣ ଯୋଗୁଁ ମୃତ୍ୟୁ ଘଟୁଛି, ତାର ଘଟଣାର ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟତା ଆସିନାହିଁ ଏବଂ ଆଉ ଦିନେ ଦୁଇ ଦିନ ସମୟ ଲାଗିପାରେ ବୋଲିକା ପୁରୀ ଏସ୍ପି ବି ମଧ୍ୟ ଅଧିକାରୀ ସୂଚନା ଦେଇଛନ୍ତି।
ପାଖ ପଡ଼ୋଶୀ ବା ଘର ମାଲିକ ଏ ବାବଦରେ କ'ଣ କହୁଛନ୍ତି ବା କେଉଁ ସ୍ୱଭାବର ଏ ପୁଅଟି ଥିଲା, ତାର ସ୍ୱଭାବ କ'ଣ ଥିଲା, ମା ପୁଅ ସହିତ ସମ୍ପର୍କ କ'ଣ କେମିତି ଥିଲା, କିଛି ସମ୍ପର୍କ ବିଗିଡ଼ିଥିଲା କି, ଏମିତି କିଛି ପ୍ରତିକ୍ରିୟା?
ତଦନ୍ତକୁ ଜୋରଦାର ଦେଖନ୍ତୁ ରଶ୍ମିରଞ୍ଜନ, ଏଇଟା ନିଶ୍ଚିତ ଭାବରେ ଆପଣ ଗୁରୁତର ପ୍ରଶ୍ନ କହିଲେ, କାହିଁକିନା ଆମେ ବି ଗତକାଲି ବି ମଧ୍ୟ ଯେଉଁ ଯାହା ପଚାରିଥିଲୁ ଘର ମାଲିକଙ୍କର ପୁଅ ଯାହା ସୂଚନା ଦେଉଥିଲେ, ମା ପୁଅ ଯେଉଁ 3-4 ମାସ ଧରି ରହିଥିଲେ ସେମାନେ ଶ୍ରୀମନ୍ଦିରକୁ ଯାଆନ୍ତି। ଆମ ପାଖରେ ଯେତିକି ସୂଚନା ଅଛି, ଶ୍ରୀମନ୍ଦିର ପାଖରେ ତାଙ୍କର ପୁଅ ପାଣି ବିକନ୍ତି, ମା ବି ଯାଆନ୍ତି ଏବଂ ସେଠି ବସନ୍ତି, ମନ୍ଦିର ଦର୍ଶନ କରନ୍ତି, ଆସନ୍ତି। ଘର ମାଲିକଙ୍କ କହିବା କଥା ମା ପୁଅଙ୍କ ମଧ୍ୟରେ ଭଲ ସମ୍ପର୍କ। ଯେ ପୁଅ ଯିଏ ଏଭଳି ଘଟଣା ଘଟାଇଥିବା ସନ୍ଦେହ କରାଯାଉଛି, ସେ ପାନ, ବିଡ଼ି, ସିଗାରେଟ୍ କୌଣସି ନିଶା ନ ଖାଇଥିବା କଥା ମଧ୍ୟ ଗତକାଲି ମଧ୍ୟ ସେ ଆମକୁ ସୂଚନା ଦେଇଛନ୍ତି। ଯଦି ପୁଅ ନିଶା କୌଣସି ଖାଏ ନାହିଁ, ମା ପାଇଁକା ରାତିରେ ଖାଦ୍ୟ ଆଣେ, ଦିନବେଳା ଖାଦ୍ୟ ଦିଏ, ମା ପୁଅଙ୍କ ପାଇଁକା ଉଭୟ ଦୁଇଟା ଖାଦ୍ୟ ପୁଡ଼ିଆ ନେଇକି ଆସେ, ସେ ପୁଅର କ'ଣ ଏମିତି ଘଟିଲା ଯେ ମାକୁ ମାରି ଦେଇକିରି ପ୍ଲାଷ୍ଟରିଂ କରିଦେଇକିରି ଛାଡ଼ି ଚାଲିଯିବା?
ମାତୃ ସେବା କରୁଥିବା ପୁଅ ହଠାତ୍ କିଭଳି ଭାବରେ ନରରାକ୍ଷସ ପାଲଟି ଗଲା ଏବଂ ନିଜ ମାକୁ ହତ୍ୟା କଲା, ଫେରାର ମାରିଲା? ନା ଆମେ ସନ୍ଦେହ ପୁଅ ଉପରେ ହୁଏତ କରିଥାଉ ପାରୁ ବା ପୋଲିସ ସନ୍ଦେହ କରୁଛି, ନା ଆଉ କିଛି ଘଟଣା ବି ଘଟିଥାଇପାରେ। ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ପୋଲିସ ଯେହେତୁ ତଦନ୍ତ କରୁଛି, ହୁଏତ ସମୟ ସାପେକ୍ଷ ପୋଲିସ ତଦନ୍ତ ପରେ ସ୍ପଷ୍ଟତା ଆସିପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।